ନିଜ ହକ୍ ପାଇଁ ଲଢୁଛୁ, ହେଲେ ବି ଦେଖିଲା ବେଳକୁ ଆମକୁ ପୋଲିସ ଠେଲା ପେଲା ହେଇକି ଆଣିକି ଦଉଛନ୍ତି।
ଭୁଲ କରିଛୁ ଆମମାନଙ୍କୁ ଏଠି ରଖାହଉଛି କଣ ପାଇଁ?
କଣ ପାଇଁ?
କଣ ପାଇଁ ଏମାନଙ୍କୁ ଏଠି ରଖାହେଇଛି?
31 ଏପ୍ରିଲରୁ ଆମେ
କଣ ଭୁଲ କରିଛୁ?
ଆମେ ଡାକ୍ତରୀ ଛାତ୍ର ହେଇକି ବି ଆମକୁ ଏତେ ଖରାପ ବ୍ୟବହାର।
କଣ ପାଇଁ ଆମେ ଷ୍ଟୁଡେଣ୍ଟ ମାନେ, ଆମମାନଙ୍କର ନ୍ୟାଯ୍ୟ ଦାବି ଅଛି, କଣ ପାଇଁ ଏମାନଙ୍କୁ ଭିତରେ ପୁରା ହେଇଛି?
ଛୁଆମାନେ କାନ୍ଦୁଛନ୍ତି ଏଠି, କିଛି ଶୁଣାଯାଉନି।
ଝିଅ ପାଇଁ ପୋଲିସ ଝିଅମାନଙ୍କୁ ଏମିତି ବିହେଭିୟର କଣ ପାଇଁ ପୋଲିସଙ୍କର କଣ ପାଇଁ?
ସରକାର କାହିଁକି କିଛି ଆନ୍ସର ଦଉନି, ଉତ୍ତର ଦଉନି କାହିଁକି
ଆମେ
ହଁ, ଆମେ ଚାହୁଁଛୁ
ଆଜ୍ଞା?
ହଁ, ଆମ ଦାବି ଆମେ
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ।
କିନ୍ତୁ କେହି ଆମର ଶୁଣୁ ହିଁ ନାହାନ୍ତି।
ଜଣେଇବାକୁ ଚାହୁଁଥିଲି, କେହି ଶୁଣିବା ପାଇଁ ଏଠି ନାହାନ୍ତି।
ଦାବି ହିଁ ଶୁଣୁନାହାନ୍ତି ଆମକୁ ଏମିତି
କଣ ଭୁଲ କରିଛୁ ଆମମାନେ ଯେ ଆମମାନଙ୍କୁ ଭିତରେ ପୁରା ହେଇଛି? ଲୋକ ଭୁଲ କରି ବିନା ବାହାରେ ବୁଲୁଛନ୍ତି, ଆମେ କଣ ପାଇଁ ବିନା ଭୁଲରେ ବାହାରେ ଅଛୁ, ଏଠି ଭିତରେ ଅଛୁ କଣ ପାଇଁ?
31 ତାରିଖରୁ ହେଲାଣି, ଆମର କିଛି ଉତ୍ତର ହିଁ ଆସୁନି।
ଡାକ୍ତରୀ ଛାତ୍ର ହେଇକି ବି ଆମକୁ ଗୋଡ଼ ହାତ ଟେକିକି ଆଣୁଛନ୍ତି। ଏ କଣ ସମ୍ମାନ ଡାକ୍ତରୀ ପାଇଁ?
ଆମର କଣ 31 ତାରିଖରୁ
ଝିଅମାନଙ୍କୁ ଗୋଡ ହାତ ଟେକିକି ଆଣୁଛନ୍ତି କଣ ପାଇଁ?
ଏଇଟା ହିଁ ଆମ ସରକାରଙ୍କର ନାରୀ ସଶକ୍ତିକରଣ, ମହିଳା ପ୍ରତି ଥିବା ସମ୍ମାନ।
କଣ ଭୁଲ କରିଛି କି ସରକାର? ଏଇଟା ହିଁ ଝିଅମାନଙ୍କୁ ସୁରକ୍ଷା ଦଉଛି ସରକାର।
ମହିଳା ମାନଙ୍କୁ ସମ୍ମାନ ଦେଖନ୍ତୁ, ମହିଳା ମାନଙ୍କୁ, ଏଇ ଡାକ୍ତର ମାନଙ୍କୁ, ଏଇ ଷ୍ଟୁଡେଣ୍ଟ ମାନେ, ଏମାନେ କାହିଁ ସେ ମହିଳା ସମ୍ମାନ?
ଡକ୍ଟର ମାନଙ୍କୁ କଣ କରାଯାଉଛି ଦେଖନ୍ତୁ ଆପଣ। ସମସ୍ତଙ୍କୁ ଉଠେଇ ନଉଛନ୍ତି, ଏଇଟା କଣ କିଛି ବି ଶୁଣୁନାହାନ୍ତି।
କୋଉଠି ସମ୍ମାନ ଦଉଛନ୍ତି?
କେମିତି ସମ୍ମାନ ଦିଆହଉଛି? ଏମିତି ଗୋଡ଼ ହାତ ଉଠେଇକି ନେବାର ସମ୍ମାନ ଡାକ୍ତରୀ ଛାତ୍ର ହେଇ କଣ?
ଛାତ୍ରଛାତ୍ରୀ।
28 ଦିନ ହେଲାଣି ଆମେ ଧର୍ମଘଟରେ ବସିଛୁ, କିଏ ଶୁଣୁଛି ଆମର ଦାବି?
ଆମର ନିଜ ଦାବିଟା
28 ଦିନ ହେଲାଣି ଆମେ ବସିଛୁ, ଆଜି କାହିଁକି ଆମକୁ ଉଠାଯାଉଛି? କଣ ଭୁଲ କରିଛୁ ଆମମାନେ?
ଦେଖନ୍ତୁ, ଏ ରାଜ୍ୟ ସରକାର ଗୁଣ୍ଡାଗର୍ଦି, ଡକ୍ଟରମାନଙ୍କୁ କେମିତି ବ୍ୟବହାର କରୁଛନ୍ତି। ଆପଣମାନେ ଓଡ଼ିଶା ଲୋକ ଉଠନ୍ତୁ, ନହେଲେ କାଲି ଆପଣମାନଙ୍କ ପିଲା ଛୁଆଙ୍କ ସହିତ ଏଇଆ ହବ।
ଦେଖନ୍ତୁ, ସୁସ୍ଥ ଗଣତନ୍ତ୍ରରେ ଆଜି ଅସୁସ୍ଥତାର ପ୍ରଭାବ। ଆମେ ଦେଖନ୍ତୁ ଡକ୍ଟରମାନଙ୍କୁ କେମିତି ହଇରାଣ କରୁଛନ୍ତି। ଯୋଉ ଡକ୍ଟର ସାଙ୍ଗେ ସାଙ୍ଗେ ଚିକିତ୍ସା ଦେଲା, ଆମ୍ବୁଲାନ୍ସ ଡାକିଲା, ତାକୁ କେମିତି ସୁରକ୍ଷା ଦଉଛନ୍ତି ଦେଖନ୍ତୁ। ଆମେ ମରିବାକୁ ରେଡି। ଭାରତ ମାତା କି ଜୟ।
ପିଟାପିଟି ହୁଅନି, ଆରାମସେ।